କର, ଆସ ଟଚ୍ କର, ଆସ ଟଚ୍ କର, ଆସ। ମୋ ଅଙ୍ଗକୁ ସ୍ପର୍ଶ କରିଦେଲ ପାପିଷ୍ଠ ଦୁଃଶାସନ। ନା, ଛୁଅନି, ଛୁଅନି ମୋ ଅଙ୍ଗ। ମୁଁ ଫୁଲ ପରି, ମୁଁ ପରା ଅଟଇ, ପର ଯୁବତୀଏ ଛୁଇଁଲେ ଗରଳ ହେବ ବାହାର, ଭାରି କୋପ ହେବ ମୋ ବଳ ପରରେ, ଛୁଅନା ଛୁଅନା ମୋ ଅଙ୍ଗ।
ତମ ସ୍ୱାମୀ ମାନେ ଯାଇଥିଲେ ବସା ଖେଳି, ଯାଇଥିଲେ ବସା ଖେଳି। ଓଁ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ଆରେ ମିଥୁନ, ଏ ଶ୍ୱଶୁର ପୁଅ ମିଥୁନ, ଆରେ ସେ ବାଇରୁ ସାରୁ ଦି ବୁଦା ଆଣିବୁ, ତାକୁ ଝୋଳ କରିଦେବୁ ହେଲା। ପଦୁ ଗଳୁଛି ମକରନ୍ଦ। ଆରେ ମିଥୁନ, ଆରେ ସେ ବୁଢିଆ ଟ୍ରାକ୍ଟରଟା ଯାଇଥିଲା ବିଲକୁ, ଦେଖିଲୁ ସେ କାଦୁଅ ଠିକ ଠାକ କଲା କି ନାହିଁ? ଓଁ ଗୋବିନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି। ଆରେ ମିଥୁନ, ଆରେ ସେ ବାଛୁରୀଟା ବୋବଉଛି, ସେ ଗାଈଟାକୁ ବାନ୍ଧିଦେ, ବାନ୍ଧିଦେ, କ୍ଷୀର ପିଇଦବ, କୁଟାଗରେ ପକେଇଦବୁ। ଓ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ମିଥୁନ, ଆରେ ସେ ବିଲକୁ 10 ଜଣ ତଳି ରୋଇବାକୁ ଯାଇଥିଲେ, ଦେଖିଲୁ ସେ ତଳି ଉପାଡ଼ିଲେ ନା ମୋର କଣ ଉପାଡ଼ି ଦେଲେ? ଓ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେ ତଳିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ ହାକୃଷ୍ଣ ବୋଲି ଯିବ। ଏ ମୋ ଜୀବନ ଯିବନି। ନାଇଁ ନାଇଁ ନାଇଁ, ଚିତ୍ରଗୁପ୍ତକୁ 5000 ଟଙ୍କା ଲାଞ୍ଚ ଦେଇ ମୋ ଆୟୁଷଟାକୁ ବଢେଇ ଦେବି ନା। ଆରେ ମିଥୁନ, ଏ ମିଥୁନ, ସେ ଶଳା କାଲାଟାକୁ ତ ଶୁଭୁ ନଥିବ। ଶଳା ଯେତେକ କାଲା କେମ୍ପା କୁଜା ଶଳା ମୋରି ହାବୁଡ଼ରେ ପଡୁଛନ୍ତି। ମିଥୁନ, ଆରେ ଶ୍ୱଶୁର ପୁଅ ମିଥୁନ।
ଆଇଲ ଲୋ, ଆଇଲ ଲୋ, ଆଇଲ ଲୋ, disco dancer Bengal tiger Mithun Chakraborty.
I am a disco dancer. I am a disco dancer. I am a disco dancer. जिंदगी।
ଆସିଗଲା disco dancer Bengal tiger Mithun Chakraborty. ଆଉ କଣ ପାଇଁ ଡାକୁଥିଲ କହୁନ?
ଆରେ ତତେ କହିଥିଲି ବାଇରୁ ସାରୁ ଆଣିବାକୁ।
ଚାରୁ ଚାରୁ ନୁହେଁ, ସେ ଚାରୁଲତା, ହସିଲେ ଝରଇ ଗଜ ମୁକୁତା। ରାଜକୁମାରୀ ସେ ରୂପ ଶ୍ରୀମତୀ, ତା ତେରଛା ନଜର ସରୁ ଚାହାଣୀ।
ଆରେ ତୋ 14 ପୁରୁଷରେ କିଏ କବି କୂଳରେ ଜନ୍ମ ହେଇଥିଲେ? ପୁରା ସାହିତ୍ୟଟାକୁ ଘାଣ୍ଟିକି ଫେଣ୍ଟିକି ପିଇ ଯାଇଛୁ ଆଉ।
ଖାଇଛୁ ହଇଓ, ତମେ ମତେ କୋଉଠି ଖାଇବାକୁ ଦଉଛ କି? ଶଳା ନିଜେ ତ ପଖାଳ କଂସାକୁ ଚାରିଥର ଖାଉଛ, ତମର ଶୁଖିଲା ରୁଟି ଖାଇ ଖାଇକା ମୋ ଅବସ୍ଥା କଣ ହେଲାଣି ଦେଖୁଛ, ପୁରା ଡାଲା ବାଜିଲାଣି।
ଡାଲା ଡାଲା ନା ମୋ ବାଳ।
କଣ ବାଳ? ହଁ ହଁ, ବାଜିବ ବାଜା, ଫୁଟିବ ବାଣ, ରୋଷଣୀ ଝଲମଲ, ଆସିବ ମୋ କନ୍ୟା, ମୁଁ ଶଳାଟି ପୁରା କଲବଲ।
ଆରେ ଶଳା, ତୁ ଏଠୁ ପଳା।
ଓଗୋ ପଳା।
ଏଇଟା ତମର ବିଶ୍ୱାସ କରନି, ଆମ ଗାଁରେ ମତେ ଗୋଟା ଦ୍ରୌପଦୀ ପାଦ ଦେଇଛି।
ହଁ, ଜଣା ପଡୁଛି।
ଏମିତି କଳା ବାହାର କଲି ଯେ ଷ୍ଟେଜକୁ ପୁରା ହୁଲଚୁଲ କରିଦେଲି ଆଉ ପେଣ୍ଡାଲକୁ ପୁରା ଭାଙ୍ଗିଦେଲି।
ହଁ, ପୁରା ଭାଙ୍ଗି।
ତମେ ଟିକେ ଖାଲି ଦୁଃଶାସନ ହେଇକି ଆସ, ମୋ ଅଙ୍ଗକୁ ସ୍ପର୍ଶ କର, ଦେଖିବ କଳା କେମିତି ଗୁଦଗୁଦ ହେଇ ବାହାରିବ। ଆସ ଟଚ୍ କର, ଆସ ଟଚ୍ କର, ଆସ ଟଚ୍ କର, ଆସ। ମୋ ଅଙ୍ଗକୁ ସ୍ପର୍ଶ କରିଦେଲ ପାପିଷ୍ଠ ଦୁଃଶାସନ। ଛୁଅନି, ଛୁଅନି ମୋ ଅଙ୍ଗ, ମୁଁ ଫୁଲ ପରି, ମୁଁ ପରା ଅଟଇ ପର ଯୁବତୀଏ ଛୁଇଁଲେ ଗରଳ ହେବ ବାହାର, ଭାରି କୋପ ହେବ ପ୍ରବଳ ପାରରେ, ଛୁଅନା ଛୁଅନା ମୋ ଅଙ୍ଗ।
ତମ ସ୍ୱାମୀ ମାନେ ଯାଇଥିଲେ ବସା ଖେଳି, ଯାଇଥିଲେ ବସା ଖେଳି। ହେଲା ହୋ ହୋ, ବସା ଖେଳ ହେଲା, ସବୁ ଧନ ହରାଇଲେ ପାଣ୍ଡବ। ହା, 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 ହା। ଆରେ ମିଥୁନ, ମୋ ଦେହରେ ବି ଟିକେ କଳା ଥିଲା। ହାଇସ୍କୁଲରେ ପଢୁଥିଲି, ସପ୍ତମ କି ଅଷ୍ଟମ କ୍ଲାସ ମନେ ପଡୁନି। ଆମ ଗାଁରେ ବି ମହାଭାରତ ହଉଥିଲା, ମତେ ଦୁଃଶାସନ ପାର୍ଟଟା ଦେଲେ।
ତମକୁ?
ହଁ, ଯୋଉ ଲେଡି ଆର୍ଟିଷ୍ଟ ଆସିଥିଲା ଦ୍ରୌପଦୀ ପାଠ କରିବାକୁ, ଓ ପୁରା ପୁରା ରସମଲେଇ। ତାକୁ ଦେଖିକି ମୋର ଟିକେ ଦୁର୍ବଳତା ରହିଲା। ଶଳା, ନାଚ ଦିନ ତା ହାତକୁ ଧରି ମୁଁ ପୁରୁଷ ନବା କଥା, ତାକୁ ନେଇ ମୁଁ ଘରକୁ ନେଇ ପଳେଇଲି।
ତାପରେ କଣ ହେଲା?
ତା ପରଦିନ ସକାଳୁ ମୋ ବୋପା ଯୋଉ ଛେଚା ଛେଚିଲା, ପୁଣି 5000 ଟଙ୍କା ଜୋରିମାନା।
ଏ ଶଳା!
ହଁ, ସେଇ ଦିନଠୁ କଳା କଣ ମୁଁ ଆଉ ଜାଣିନି।
କଣ ଖଇନି? ହୟ, ତମେ ଖଇନି ଖାଇବ? ଆ ଶଳା, ବିମଳ କି ସଫଳ ଖାଉନ? ମୋ ପାଖରେ ଗୋଟେ ରାମ ଖଇନି ଅଛି, ଜିଭ ତଳେ ଟିକେ ଜାକି ଦିଅ, ଝାଡ଼ା ପୁରା ସଫା।
ଅରେ ଶଳା!
ବାପା, ଏଠି କଣ ସବୁ ଚାଲିଛି? କଣ ଚାଲିଛି ଏଠି?
ଏ ଶଳା ମୋ ସାଙ୍ଗେ ଲଢେଇ କରୁଛି।
ଏଇ
ମତେ ଚିହ୍ନିନି ଆଉ? ମୋ ବାପା ପିଲାଦିନେ ମତେ ମଇଁଷି କ୍ଷୀର ପିଇବାକୁ ଦେଇଥିଲା।
କଣ ମଣିଷ କ୍ଷୀର? ତମେ ମଣିଷ କ୍ଷୀର ପିଅ, ମୁଁ ଶଳାଟି କିନ୍ତୁ ବାଘ କ୍ଷୀର ପିଇଛି। ଖାଲି ଗୋଡ଼ ଖସିଗଲା ବୋଲି ମାରିକି ନହେଲେ ପିଚା ଫଟେଇ ଦେଇଥାନ୍ତି।
ଏଇ ମିଥୁନ, ତୁ ଭିତରକୁ ଯା, ଭିତରକୁ ଯା କହୁଛି।
କଣ ଘା? 5 ବର୍ଷ ତଳେ ଗୋଟେ ଘା ହେଇଥିଲା, ବାବୁଙ୍କ ପଇସାରେ ତାକୁ ପୁରା ଚାଞ୍ଚି ଦେଇଛି, ଆଉ ନାହିଁ।
ଆରେ, ମୁଁ ତତେ କହିଲି ତୁ ଭିତରକୁ ଯା।
ଆଉ ଯାଉଛି ମ, ଏତେ କାହିଁ ରାଗୁଛୁ? ବାପୁ ଆଜି କହିଛନ୍ତି ସାରୁ ଝୋଳ ହବ, ସାରୁ ଝୋଳ।
ତତେ କହିଲି ଭିତରକୁ ଯା ନା ଦେଖୁ।
ଯାଉଛି।
ଏ ଯା।